ଅଭିଯୋଗଟି ହେଲା, ଆମର 6 ମାର୍ଚ୍ଚରେ କେସ୍ ହେଇଥିଲା ଯେ ହୋଟେଲ ବିଷୟରେ। ଆମର ଗୋଟେ ହୋଟେଲ ଅଛି, ଯାହା ସାଙ୍ଗରେ କେସ୍ ହେଇଛି ତାଙ୍କର ଗୋଟେ ହୋଟେଲ ଅଛି। ଆମର ଯେହେତୁ ଅଧିକା ବେପାର ହୁଏ, ସେ ସେଇଟା ନ ସହିପାରିକି ଏ କେସ୍ଟା କରିଛି। ସକାଳେ ଦାଦି ପୁତୁରା ଯାଇକି ମୋ ବାପାଙ୍କୁ ଧମକ ଦେଇକି ଯାଇଥିଲେ, ଅକ୍ଷୟ ଦାସ ତାଙ୍କୁ ଧମକ ଦେଇକି ଯାଇଥିଲେ। ଆସିଲା ପରେ ଟିକିନି ସାହୁ ଆଉ ଯେଉଁ କୁନା, ଯିଏ ଆରେଷ୍ଟ ହେଇକି ବର୍ତ୍ତମାନ ଅଛି, ଦୁଇ ଜଣ ଧମକ ଦେଇକି ଆସିଥିଲେ। ଆଉ କୁନାକୁ ସେ ସାହସ ଦେଇଛି ଟିକିନି ଯେ ତୁ ଯାହା କରିବା କଥା କର, ମୁଁ ତୋ ପଛରେ ଅଛି। ତାକୁ କହିକି ପଠେଇଥିଲା। ସିଏ ମୋ ବାପାଙ୍କୁ ହାଟ ବାରି ଥାଏ ସେଦିନ ଶୁକ୍ରବାର, ହଜାର ହଜାର ଲୋକଙ୍କ ମଝିରେ ହାଣିକି ଦୁଇ ଗୋଡ଼ କରିକି ତଳେ ପକାଇଥିଲା। ଟୋଟାଲ୍ ମର୍ଡ଼ର କରିଦେଇଥାନ୍ତା। ବେକ କତିରୁ ସେ ହାତ ଦେଖେଇଦେଲେ ବୋଲି ହାତଟା କଟିଗଲା ଆଉ ସେ ବଞ୍ଚିକି ରହିଲେ 4 ମାସ। ଆଜି ତାଙ୍କର ଏଇ କେସ୍ ହେଇଛି। ଆମେ ଦାବି ରଖିଛୁ ଯେ ଟିକିନି ସାହୁ ଆରେଷ୍ଟ ହେବା ଦରକାର। ଆମର ଏତିକି ଦାବି।
ଦାଦାଙ୍କୁ ହାଣି ଦେଇଛନ୍ତି ନା ଶୁକ୍ରବାର ଦିନ ପରିବା ପାଇଁ କିଣୁଥିଲେ, ସେଠି ତାଙ୍କର ଟିକେ ଗଣ୍ଡଗୋଳ କ'ଣ ହେଇଥିଲା। ହବା ଭିତରେ ଯେଉଁ ଦାଦାଙ୍କୁ ସେଠି ଛକ ଭିତରେ ହାଣି ଦେଇଛନ୍ତି। ହାଣିଦେବା ଭିତରେ ତାଙ୍କର ଏଇ ଜଣେ ଆରେଷ୍ଟ ହେଇକି ଅଛି, ଆଉ ଜଣେ ଘରେ ଅଛି, ତାର ବୁଲୁଛି। ତାଙ୍କୁ ଆରେଷ୍ଟ କର, ନ୍ୟାୟ ପାଇଁ ସେ ଆରେଷ୍ଟ ହେବା ଦରକାର।